କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ ପାଇକି ଆମର ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସର୍ଦାପୁର ଗାଁ ପାଖରେ ବୋଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ ଦିଟା ସାମ୍ବାରର ଶିଙ୍ଗ ଜବତ କରିଥିଲେ। ତା ସହିତ ଚାରି ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଅରେଷ୍ଟ କରାଯାଇଥିଲା। ସୋ ଇଣ୍ଟରୋଗେସନ ସମୟରେ ଜଣା ପଡ଼ିଲା କି ଆଉ ଗୋଟେ ଲେପର୍ଡ ସ୍କିନ୍ ପାତାଲ ଗୁଟକୁରି କରି ଗୋଟେ ଜାଗା ଅଛି ଧରମବନ୍ଧା ଏରିଆ, ନୂଆପଡ଼ା ତହସିଲରେ। ତ ସେଇଠି ଲେପର୍ଡ ସ୍କିନ୍ ଅଛି କରିକି ଖବର ମିଳିଲା। ଆଉ ଆଜି ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ ଦି ଜଣଙ୍କୁ ସେଇଠି ଆରେଷ୍ଟ କରାଯାଇଛି।
ସମୁଦାୟ କେତେ ଜଣ ଗିରଫ ହେଇଛନ୍ତି?
ଟୋଟାଲ ଛଅ ଜଣ ଗିରଫ ହେଇଛନ୍ତି। ଦିଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ ଦିଟା ସାମ୍ବର ଶିଙ୍ଗ ଜବତ କରାଯାଇଛି।
ଆଉ କିଛି ସମ୍ପୃକ୍ତି ଅଛନ୍ତି?
ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା। ଆଉ ଯାହା ବି ହବ ଆପଣମାନଙ୍କୁ ଜଣାଇବୁ।